ନମସ୍କାର ଦର୍ଶକ ବନ୍ଧୁ, ଟୁଡେ ନ୍ୟୁଜ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ସେପଟେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କରୋନାର ଦ୍ୱିତୀୟ ଲେୟରକୁ କେମିତି ରୋକାଯିବ, ସେ ନେଇ ପ୍ରଚେଷ୍ଟା ଚଲେଇଛନ୍ତି। ସେପଟେ ଦେଶର ଅଧିକାଂଶ ରାଜ୍ୟରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଠିକ୍ ଏହି ସମୟ ମଧ୍ୟରେ ଦେଶର ଏକ ଔଷଧ ନିର୍ମାତା କମ୍ପାନୀ ଏମିତି ଏକ ଔଷଧ ବାହାର କରିଛନ୍ତି, ଯାହାକୁ ଖାଇବା ମାତ୍ରକେ ମାତ୍ର 7 ଦିନ ମଧ୍ୟରେ କରୋନା ରୋଗ ଭଲ ହେବା ସହିତ ଶରୀର ମଧ୍ୟରେ କୌଣସି ପ୍ରକାର ଇନଫେକ୍ସନ୍ ଦେଖିବା ପାଇଁ ମିଳୁନାହିଁ, ଯାହାକି ଏବେ ଏବେର ସବୁଠାରୁ ବଡ଼ ଖବର। ତେବେ ନିଶ୍ଚୟ ଜାଣି ରଖନ୍ତୁ, ଏହି ମେଡ଼ିସିନଟି କେଉଁଠି ମିଳିବ, ଏହାର ନାମ କ'ଣ ରହିଛି, ଏହାକୁ ଖାଇଲା ପରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବା ପାଇଁ ମିଳୁଛି କି ନାହିଁ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଉପରେ ଅଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଆମେ ଯେତେବେଳେ ବି ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏହା ସହ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ସାଙ୍ଗସାଥି ସମସ୍ତଙ୍କୁ ଭିଡ଼ିଓକୁ ସେୟାର କରିଦିଅନ୍ତୁ, କାହିଁକିନା ଏଇଭଳି ଇନଫର୍ମେଟିଭ୍ ଖବର ସମସ୍ତଙ୍କୁ ଜାଣିବା ଅତି ଜରୁରୀ ରହିଛି। ତେବେ ଭାରତୀୟ ନାମୀଦାମୀ ମିଡ଼ିଆ ସଂସ୍ଥା ଇଣ୍ଡିଆ ଟୁଡେ ପକ୍ଷରୁ ଏ ନେଇ କିଛିଟା ବଡ଼ ଅପଡେଟ୍ ଜାରି ହୋଇଛି। ତେବେ ଅହମ୍ମଦାବାଦର ଜେଡ୍ୟୁସ୍ ନାମକ ଏକ ଔଷଧ ନିର୍ମାତା କମ୍ପାନୀ ଏମିତି କିଛି ଔଷଧ ବାହାର କରିଛନ୍ତି, ଯାହାର ନାମ ରହିଛି ଭିରାଫିନ୍। ତେବେ ଏହି ଭିରାଫିନ୍ ମେଡିସିନକୁ ଖାଇବା ପରେ ବିନା ଅକ୍ସିଜେନ ମାସ୍କରେ ମାତ୍ର 7 ଦିନ ମଧ୍ୟରେ କରୋନା କଣ୍ଟ୍ରୋଲ ହେବା ସହିତ କୌଣସି ପ୍ରକାର ଇନଫେକ୍ସନ ଦେଖିବା ପାଇଁ ମିଳୁନାହିଁ, ଯାହାକି ସବୁଠାରୁ ବଡ଼ ଖୁସି ଖବର। ସେପଟେ ସରକାର ମଧ୍ୟ ଏନେଇ କିଛିଟା ବଡ଼ ଖୁସି ଖବର ଜଣାଇଛନ୍ତି, ଯାହାକି ଏହାକୁ ଏମର୍ଜେନ୍ସି ଆପ୍ରୁଭାଲ ଦିଆଯାଇଛି। ସବୁ ରାଜ୍ୟର ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ କେମିତି ପହଞ୍ଚିବ ଏହି ମେଡ଼ିସିନ, ସେ ନେଇ ସରକାରଙ୍କ ପକ୍ଷରୁ ବଡ଼ ପଦକ୍ଷେପ ଦିଆଯାଇଛି। ତେବେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଯଦି ଚାହୁଁଛନ୍ତି ଏହି ଦ୍ୱିତୀୟ ଲହରକୁ ରୋକିବା ପାଇଁ, ଘରେ ନିଶ୍ଚୟ ରୁହନ୍ତୁ। କାମ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯେତେବେଳେ ବି ଘରୁ ବାହାରକୁ ବାହାରୁଛନ୍ତି, ଆପଣମାନେ ନିଶ୍ଚୟ ମାସ୍କ ବ୍ୟବହାର କରନ୍ତୁ। ତେବେ ଆଗକୁ ଏହା ଉପରେ କ'ଣ ନୂଆ ରିପୋର୍ଟ ଆସୁଛି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ବଟନକୁ ଦବାଇ ରଖନ୍ତୁ।